ନମସ୍କାର, ଏମ୍ବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଏନ୍ଏଚ୍ଏଆଇ ଅଫିସରେ କଂଗ୍ରେସ କର୍ମୀଙ୍କ ପାଣିମାଡ଼ ଘଟଣା। ଦୁଇ ଜଣ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ପ୍ରତିବାଦରେ ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ନେତାଙ୍କ ନୟାପଲ୍ଲୀ ଥାନା ଘେରାଉ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ କଂଗ୍ରେସ କର୍ମୀଙ୍କୁ ଖୋଜୁଛି ପୋଲିସ। ମାଲକାନଗିରି ସୀମାନ୍ତରେ ପୁଣି ମାଓ ବର୍ବରତା। ଛତିଶଗଡ଼ ସୁକମା ଗୋରେଇଗୁଣ୍ଡାରେ ଠିକାଦାରକୁ ଗୁଳି କରି ହତ୍ୟା। ଠିକାଦାରକୁ ଘରୁ ଉଠାଇ ନେଲେ 15ରୁ 30 ମାଓବାଦୀ। ପୋଲ ନିର୍ମାଣ ଓ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ। ରାଉରକେଲା ବୁଢ଼ୀକାନିରେ ହାତୀ ଆକ୍ରମଣରେ ଜଣେ ମୃତ। ଘରେ ଶୋଇଥିବା ବେଳେ ଦଳି ମାରିଲେ ହାତୀପଲ। ସେପଟେ ବାଘ ଟ୍ରାକିଂ ପାଇଁ ଶିମିଳିପାଳରୁ ପୋଷା ହାତୀ ଉଠାଇ ଅଡୁଆରେ ବନ ବିଭାଗ। ଦୁଇ ହାତୀକୁ ଅଟକାଇଲା କଂଗ୍ରେସ ଏବଂ ଜେଏମ୍ଏମ୍ର ଆନ୍ଦୋଳନ। ଗଞ୍ଜାମ ଆସିକା ମୁକୁନ୍ଦପୁର ଛକରେ ଟ୍ରକ୍ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ମା ଓ ଝିଅ ମୃତ, ବାପା ଗୁରୁତର। ଲୁନାରେ ଆସିକା ଯାଉଥିବା ବେଳେ ଟ୍ରକ୍ ଧକ୍କା ଦେଇ ଚମ୍ପଟ। କାଳଷଣ୍ଢପୁରକୁ ଟ୍ରକ୍କୁ ଧରି ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ, ଡ୍ରାଇଭର ଫେରାର। ଆଜି ବି ବ୍ରହ୍ମପୁରରୁ ଗଡୁନି ବସ୍। ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ନିଷ୍ପତ୍ତି ପ୍ରତିବାଦରେ ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନ। ତୃତୀୟ ଦିନରେ ଚାଲୁନି ବସ୍, ଯାତ୍ରୀ ହନ୍ତସନ୍ତ। ସେପଟେ ଚାରୋଟି ରୁଟ୍ରେ 10ଟି ବସ୍ ଚଳାଚଳ କରିବାକୁ ପ୍ରଶାସନର ନିଷ୍ପତ୍ତି। ପ୍ରକାଶ ପାଇଲା ଯୁକ୍ତ 3 କଟ୍ଅଫ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇବେ 1,88,960 ଛାତ୍ରଛାତ୍ରୀ। ଜୁଲାଇ 4ରୁ 7 ମଧ୍ୟରେ ନାମଲେଖା, 11ରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ରାଜ୍ୟର 950ଟି ମହାବିଦ୍ୟାଳୟରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ଅଣସର ଘରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। 4 ଦିନ ହେଲା ଚକଟ ଆଉ ପଣା ଖାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେପଟେ ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଭିଡ଼। ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ଅନ୍ଧେରି ରେଲୱେ ଷ୍ଟେସନରେ ଭୁଶୁଡ଼ିଲା ପୋଲ। ଓଭରବ୍ରିଜ୍ର ସ୍ଲାବ୍ ଭାଙ୍ଗିଯିବାରୁ 5 ଆହତ, 2 ଆଇସିୟୁରେ ଭର୍ତ୍ତି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ, ଉଦ୍ଧାର କାର୍ଯ୍ୟ ଜାରି। ଆଜିଠୁ ଟି-20 ସିରିଜ୍। ମାଞ୍ଚେଷ୍ଟର ଟି-20ରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ତିନିଟିକିଆ ଟ୍ୱେଣ୍ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଜିଣି ଅଗ୍ରଣୀ ରହିବାକୁ ଦୁଇ ଦଳର ଲକ୍ଷ୍ୟ। ଇଂଲଣ୍ଡରେ ତିନୋଟି ଟି-20, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟେଷ୍ଟ ଖେଳିବ ଭାରତ। ଫିଫା ବିଶ୍ୱକପ୍ରୁ ଆଉ ଏକ ଶକ୍ତିଶାଳୀ ଟିମ୍ ବିଦା। ଜାପାନକୁ 3-2 ଗୋଲରେ ପରାସ୍ତ କଲା ବେଲଜିୟମ। ବ୍ରାଜିଲଠାରୁ 0-2 ଗୋଲରେ ହାରିଲା ମେକ୍ସିକୋ। କ୍ୱାର୍ଟର ଫାଇନାଲରେ ବ୍ରାଜିଲ ଓ ବେଲଜିୟମ ମୁକାବିଲା। ଆଜି ସ୍ୱିଡେନ, ସୁଇଜରଲ୍ୟାଣ୍ଡ ଓ କଲମ୍ବିଆ ଇଂଲଣ୍ଡ ଟକ୍କର।